ଓଁ ନମଃ ଚଣ୍ଡିକାୟ। ଓଁ ନମଃ ଚଣ୍ଡିକାୟ। ଓଁ ନମଃ ଚଣ୍ଡିକାୟ। ସର୍ବଚୈତନ୍ୟରୂପାଂ ତାಂ ଆଦ୍ୟଂ ବିଦ୍ୟଂ ଚ ଧୀମହି ବୁଦ୍ଧିଂ ଜାନା ପ୍ରଚୋଦୟାତ୍। ଓଁ ନମଃ ଚଣ୍ଡିକାୟ। ଓଁ ବନ୍ଧୁକକାଞ୍ଚନନିଭଂ ରୁଚିରାକ୍ଷମାଳଂ ପାଶାଙ୍କୁଶୌ ଚ ବରଦାଂ ନିଜବାହୁଦଣ୍ଡୈ ବିଭ୍ରାଣମିନ୍ଦୁସକଳାଭରଣଂ ତ୍ରିନେତ୍ରଂ ଅର୍ଦ୍ଧାମ୍ବିକେ ସମନିଶଂ ବପୁରାଶ୍ରୟାମି। ଓଁ ନମଃ ଚଣ୍ଡିକାୟ। ନବମ ଅଧ୍ୟାୟ, ନିଶୁମ୍ଭ ଉଦ୍ଧାର। ମଧୁମୟୀ ଚଣ୍ଡୀ ସପ୍ତଶତୀ ଚଣ୍ଡୀର ସୁନ୍ଦର ବଙ୍ଗ ଅନୁବାଦ କୁମାରନାଥଙ୍କର ଏବଂ ଉତ୍କଳାନୁବାଦ ଶ୍ରୀମତୀ ଆଲୋକିନୀ ପଟ୍ଟନାୟକଙ୍କର ନବମ ଅଧ୍ୟାୟରେ ନିଶୁମ୍ଭ ଉଦ୍ଧାର। ରାଜା କହୁଛନ୍ତି, ରାଜା ପ୍ରଶ୍ନ କରିଛନ୍ତି ଏବଂ ଉତ୍ତର ଦେଉଛନ୍ତି ମେଧା ଋଷି। ଆମେ ଯେଉଁ ଧ୍ୟାନ କଲେ, ବନ୍ଧୁକ କାଞ୍ଚନ ପରି, ବଧୁଲି ଫୁଲ ପରି ଏବଂ ସୁନା ପରି ରୁଚିର ସୁନ୍ଦର ଅକ୍ଷମାଳା, ପାଶ, ଅଙ୍କୁଶ, ବରଦ, ବାହୁଦଣ୍ଡରେ ଅଭୟ ବରଦ ମୁଦ୍ରା, ପାଶ ଧାରଣ କରିଛନ୍ତି, ଅଙ୍କୁଶ ଧାରଣ କରିଛନ୍ତି, ସୁନ୍ଦର ଅକ୍ଷମାଳା ଧାରଣ କରିଛନ୍ତି, ଚନ୍ଦ୍ରଶେଖର ତ୍ରିନେତ୍ର ଧାରଣ କରିଛନ୍ତି। ଅମ୍ବିକେଶ ମନୀଷଂ ବପୁରାଶ୍ରୟାମି। ସେଇ ଅମ୍ବିକା ଈଶ ଅର୍ଦ୍ଧାମ୍ବିକେଶ, ସେ ଅର୍ଦ୍ଧନାରୀଶ୍ୱରଙ୍କୁ କୋଟି କୋଟି ପ୍ରଣାମ। ରାଜା ଉବାଚ, ଦେବୀର ମାହାତ୍ମ୍ୟ ଛଳେ ରକ୍ତ ବୀଜ ମୁକ୍ତି, ଯାହାକୁ କହିଲେ ଦେବ ଶୁଣିଲି ସମ୍ପ୍ରତି। ଶୁମ୍ଭ ଓ ନିଶୁମ୍ଭ ହୋଇ କ୍ରୋଧ ପରାୟଣ, ଏବେ କୁହ କି କରିଲେ କରିବୁ ଶ୍ରବଣ, ଏବେ କୁହ କି କରିଲେ କରିବୁ ଶ୍ରବଣ। ରକ୍ତବୀର୍ଯ୍ୟର କଥା ଶୁଣି ଶୁମ୍ଭ ନିଶୁମ୍ଭ କ'ଣ କଲେ, କେତେ କ୍ରୋଧାନ୍ୱିତ ହେଲେ, ତାପରେ ସେମାନେ କିପରି ଯୁଦ୍ଧ କଲେ, ତାହା ଆମେ ଶୁଣିବାକୁ ଚାହୁଁଛୁ, କହୁଛନ୍ତି ରାଜା ସୁରଥ, କହୁଛନ୍ତି ମେଧା ଋଷି। ଋଷିରୁବାଚ, ଯୁଦ୍ଧେ ହତ ଦୈତ୍ୟ ପୁଣି ରକ୍ତ ବୀଜ ବୀର, ତତ୍କ୍ଷଣ ନିଶୁମ୍ଭ ଶୁମ୍ଭ କ୍ରୋଧରେ ଅଧୀର। ଯୁଦ୍ଧେ ହତ ଦୈତ୍ୟ ଶୁଣି ରକ୍ତ ବୀଜ ବୀର, ତତ୍କ୍ଷଣ ନିଶୁମ୍ଭ ଶୁମ୍ଭ କ୍ରୋଧରେ ଅଧୀର। ନିହତ ମହତି ସେନା ଆଖିରେ ଦେଖିଣ, କ୍ରୋଧରେ ନିଶୁମ୍ଭ ଧାଏଁ ସେନାଙ୍କ ସଙ୍ଗେଣ। ଧାଇଁଲେ ସମ୍ମୁଖେ ପୃଷ୍ଠେ ପାର୍ଶ୍ୱେ ଦୈତ୍ୟଗଣ, ଦେବୀଙ୍କ ମାରଣେ କରେ ଅଧର ବନ୍ଦନ, ଦେବୀଙ୍କ ମାରଣେ କରେ ଅଧର ଦଂଶନ। ମହାବୀର୍ଯ୍ୟ ସୁରାସୁର ସ୍ୱସୈନ୍ୟ ବେଷ୍ଟିତ, ମାରିବାରେ ଅମ୍ବିକାରେ ସମତେ ସଜ୍ଜିତ, ସମରେ ସଜ୍ଜିତ, ସମରେ ସଜ୍ଜିତ। ମହାଦୈତ୍ୟ ନିଶୁମ୍ଭ ଯେତେବେଳେ ଦେଖିଛି ଯେ ରକ୍ତବୀଜ ବଧ ହେଇଯାଇଛି, ଅମ୍ବିକାଙ୍କ ସହିତ ଯୁଦ୍ଧ କରିବା ପାଇଁ ଦାନ୍ତ କାମୁଡ଼ି ପ୍ରଚଣ୍ଡ କ୍ରୋଧରେ ନିଶୁମ୍ଭ ଧାଇଁ ଯାଇଛି। ତାର ଆଗରେ ପଛରେ ଡାହାଣରେ ବାଁ ପଟରେ ଚାରିପଟେ ଅସଂଖ୍ୟ ସେନା। ସେମାନେ ଚକାର କୋପମତୁଳଂ ରକ୍ତବୀଜ ନିପାତିତେ ଶୁମ୍ଭାସୁର ନିଶୁମ୍ଭଶ୍ଚ ହତେ ସ୍ୱନ୍ୟେଷୁ ଚାହବେ ହନ୍ୟମାନଂ ମହାସୈନ୍ୟଂ ବିଲୋକ୍ୟାମର୍ଷମୁଦ୍ବହନ୍ ଅଭ୍ୟଧାବ ନିଶୁମ୍ଭୋଥ ମୁଖ୍ୟୟା ସୁରସେନୟା ତସ୍ୟାଗ୍ରତସ୍ତଥା ପୃଷ୍ଠେ ପାର୍ଶ୍ୱୟୋଶ୍ଚ ମହାସୁରା ସନ୍ଦଷ୍ଟୌଷ୍ଠପୁଟା କ୍ରୁଦ୍ଧା ହନ୍ତୁଂ ଦେବୀମୁପାଦଦୌ। ଆଜଗାମ ମହାବୀର୍ଯ୍ୟ ଶୁମ୍ଭୋପି ସବଳୈର୍ଭୂତ ନିହନ୍ତୁଂ ଚଣ୍ଡିକାଂ କୋପାତ୍ କୃତ୍ୱା ଯୁଦ୍ଧନ୍ତୁ ମାତୃଭି। ନିଶୁମ୍ଭ ଆସିଛନ୍ତି, ତାଙ୍କ ପଛେ ପଛେ ଶୁମ୍ଭ ମଧ୍ୟ ଆସିଛନ୍ତି। ଅନନ୍ତର ରଣ କ୍ଷେତ୍ରେ ଦୁଇ ଦୈତ୍ୟପତି ସାଥେ, ଅସୁର ଓ ଜନନୀର ମହାଯୁଦ୍ଧ ହେଲା। ଅସୁର ଓ ଜନନୀର ମହାଯୁଦ୍ଧ ହେଲା। ଶୁମ୍ଭ ନିଶୁମ୍ଭର ଶର ଯେନେ ଦୁଇ ଜଳଧର, ବର୍ଷେ କଳ ନିରନ୍ତର ଦିଗନ୍ତର ଛାଇଲା। ବର୍ଷେ ଜଳ ନିରନ୍ତର ଦିଗନ୍ତର ଛାଇଲା। ଦୈତ୍ୟର ବିକ୍ଷିପ୍ତ ଶର କାଟନ୍ତି ସେ ନିରନ୍ତର, ଆଶୁ ଶର ନିକ୍ଷେପଣେ ଆଶୁତୋଷ ତୋଷିନୀ। ସେଇ ସଙ୍ଗେ ରଣରଙ୍ଗେ ଶୁମ୍ଭ ନିଶୁମ୍ଭର ଅଙ୍ଗେ, ବର୍ଷେ ବାଣ ମନ ଭଙ୍ଗେ ମୁକ୍ତି ରଣ ରଙ୍ଗିନୀ। ବର୍ଷେ ବାଣ ମନରଙ୍ଗେ ମୁକ୍ତି ରଣ ରଙ୍ଗିନୀ। ବର୍ଷେ ବାଣ ମନରଙ୍ଗେ କ'ଣ ନା ମନୋରଣ ରଙ୍ଗିନୀ, ମନେ ମନେ ରଣରଙ୍ଗିନୀ ଦେବୀ ଶୁମ୍ଭ ନିଶୁମ୍ଭ ଯେତେ ଶର ବୃଷ୍ଟି କରୁଛନ୍ତି, ତାକୁ କାଟି ତାଙ୍କ ଉପରେ ଜଳଧାର ପରିବର୍ଷ କରୁଛନ୍ତି ବାଣ। ମୁକ୍ତ କେଶୀ ହସି ହସି କରରେ ଧରିଣ ଅସି, ଚର୍ମ ଯେନେ ତେଜ ରାଶି, ସହସା ନିଶୁମ୍ଭ ଆସି ସିଂହେ ପ୍ରହାରିଲା। ମୁକ୍ତ କେଶୀ ହସି ହସି ନିଶୁମ୍ଭର ଜ୍ୟୋତିରାଶି, ଚନ୍ଦ୍ରାଷ୍ଟକ ଚର୍ମ ଅସି କ୍ଷୁରପେ କାଟିଲା। ଅସି ଚୂର୍ଣ୍ଣ ହେବା ଦେଖି ମହାସୁର ମାରେ ଶକ୍ତି, ଚଣ୍ଡୀ ତାକୁ ଚୂର୍ଣ୍ଣ କରେ ମହାଚକ୍ର ପେଶିନ। ରୋଷେ ଶୂଳ ମାରେ ଦୈତ୍ୟ ଦେଖେ ଶୂଳ ସମାଗତ, ଶଙ୍କରିତା ବ୍ୟର୍ଥ କରେ ବଜ୍ର ମୁଷ୍ଟି ମାରିନ। ପୁନଃ ଦୈତ୍ୟ ଗଦା ଧରି ଛାଡ଼ିଲା ଘୂର୍ଣ୍ଣିତ କରି, ତ୍ରିଶୂଳେ ବିଦାରି ଦେବୀ ଭସ୍ମ କରେ ସେକ୍ଷଣି। ତ୍ରିଶୂଳେ ବିଦାରି ଦେବୀ ଭସ୍ମ କରେ ଏକ୍ଷଣି। ଭୀଷଣ ପରଶୁ କରେ ସମାଗତ ଦୈତ୍ୟ କରେ, ଖରସର ମାରେ ଦେବୀ ଲୁଟାଏ ସେ ଅବନୀ। ଖରସର ମାରେ ଦେବୀ ଲୁଟାଏ ସେ ଅବନୀ। ନିଶୁମ୍ଭ ଯେତେବେଳେ ଯୁଦ୍ଧ କରୁଛି ଦେବୀଙ୍କ ସହିତ, ଅନେକ ଶର ମାରୁଛି, ଜ୍ୟୋତିର୍ମୟ ଅସ୍ତ୍ର ମାରୁଛି। ଦେବୀ ଚନ୍ଦ୍ରାଷ୍ଟକ ଚର୍ମ ଅସି କ୍ଷୁରପ୍ର ଦ୍ୱାରା ତାକୁ ଛେଦନ କରିଛନ୍ତି। ଯେତେବେଳେ ନିଶୁମ୍ଭର ଉଲ୍କାପାତ ପରି ଅସି ଖଡ଼ଗ ଚୂର୍ଣ୍ଣ ହେଇଗଲା, ମହାସୁର ଶକ୍ତି ନିକ୍ଷେପ କଲା, ଚଣ୍ଡୀ ତାକୁ ମହାଚକ୍ର ପେଷଣ କରି ସେ ଶକ୍ତିକୁ ଚୂର୍ଣ୍ଣ କଲେ। ପୁଣି ଶୂଳ ମାରିଲା କ୍ରୋଧରେ ଦୈତ୍ୟ, ଶଙ୍କରୀ ବଜ୍ରମୁଷ୍ଟି ପ୍ରହାର କରି ତା ଶୂଳକୁ ଚୂର୍ଣ୍ଣ ବିଚୂର୍ଣ୍ଣ କଲେ। ପୁଣି ଦୈତ୍ୟ ଗଦା ଧରି ଘୂର୍ଣ୍ଣିତ କରି ଛାଡ଼ିଲା ତ୍ରିଶୂଳ। ଏପରି ତ୍ରିଶୂଳ ମାରିଲେ ଦେବୀ, ସେ ତ୍ରିଶୂଳରେ ତାର ଗଦା ସିଏ ଭସ୍ମ ହେଇଗଲା ଏବଂ ଅସୁର ମଧ୍ୟ ବିନାଶ ହେଇଗଲା। ଭୀଷଣ ନିଶୁମ୍ଭ ମୂର୍ଚ୍ଛିତ ହୁଏ, ସୁରରି ଶୁମ୍ଭ ଧାଏଁ। ନିଶୁମ୍ଭ ମୂର୍ଚ୍ଛିତ ହୁଏ, ସୁରରି ଶୁମ୍ଭ ଧାଏଁ। ଅସ୍ତ୍ରଯୁକ୍ତ ସମୁନ୍ନତ ଅଷ୍ଟଭୁଜ ଉପରେ, ଆକାଶ ପଥ ଆବୋରି ଆସେ ଯେବେ ରଥ ଧରି, ଧନୁ ଶଙ୍ଖ ଶବ୍ଦେ ବା ପୂର୍ଣ୍ଣ କଲେ ଅମ୍ବରେ। ଧନୁ ଶଙ୍ଖ ଶବ୍ଦେ ଦେବୀ ପୂର୍ଣ୍ଣ କଲେ ଅମ୍ବରେ। କରେ ଦେବୀ ଘଣ୍ଟା ଧ୍ୱନି ଦୈତ୍ୟ ତେଜ ବିନାଶିନୀ, ହାତୀ ଗର୍ଭ ନାଶକାରୀ ମହାନାଦ କରିଣ। କେଶରୀ ଗର୍ଜନ କରେ କାଳିକା ଆକାଶ ପରେ, ଲମ୍ପେ ଉଠି ପଡ଼େ ଭୂମେ କର ତାଳି ମାରିଣ। ଲମ୍ପେ ଉଠି ପଡ଼େ ଭୂମେ କର ତାଳି ମାରିଣ। ନିଶୁମ୍ଭ ଆସିଗଲା, ଶୁମ୍ଭ ମୂର୍ଚ୍ଛା ହେଇ ପଡ଼ିଯାଇଛି। ଯେତେବେଳେ ନିଶୁମ୍ଭ ଆହା, ନାଇଁ, ନିଶୁମ୍ଭ ମୂର୍ଚ୍ଛା ହେଇ ପଡ଼ିଯାଇଛି। ଶୁମ୍ଭ ଆସୁଛି, ଯୁଦ୍ଧ କରୁଛି, ଆକାଶ ପଥକୁ ଆବୋରି ଦେଇଛି, ରଥ ଧରିଛି, ଧନୁ ଶଙ୍ଖ ଶବ୍ଦେ ଦେବୀ ଆକାଶ ଗଗନ ପବନ ପ୍ରକମ୍ପିତ କରି ପରିପୂର୍ଣ୍ଣ କଲେ। ଘଣ୍ଟା ଧ୍ୱନି କଲେ ଦେବୀ, ଦୈତ୍ୟ ତେଜର ବିନାଶ ହେଇଗଲା। ତାର ହାତୀ, ଅସଂଖ୍ୟ ହସ୍ତି, ସେ ହସ୍ତୀମାନଙ୍କର ମଧ୍ୟ ନାଶ ହେଇଗଲା, ବିନାଶ ହେଇଗଲା ମହାନାଦ ଦ୍ୱାରା। କେଶରୀ ଗର୍ଜନ କରୁଛି, ସିଂହ ଗର୍ଜନ କରୁଛି, କାଳିକା ଆକାଶରେ ଅଛନ୍ତି, ଲମ୍ପ ଦେଇ ଉଠୁଛନ୍ତି, ପୁଣି ତାଳି ମାରି ତଳକୁ ଖସୁଛନ୍ତି। ଲମ୍ପେ କରାଘାତ ଶବ୍ଦ, ଅନ୍ୟ ଶବ୍ଦ ତାହେ ସ୍ତବ୍ଧ, ଅମଙ୍ଗଳ ଅଟ୍ଟହାସ ଶିବଦୂତୀ ହସିଲେ। ଘୋର ଶବ୍ଦେ ଦୈତ୍ୟ ଯେତେ ହୋଇଲେ ଅସ୍ଥିର ଭୀତେ, ଶୁମ୍ଭାସୁର ରୋଷାନ୍ୱିତ ବାୟୁ ବେଗେ ଛୁଟିଲେ, ଶୁମ୍ଭାସୁର ରୋଷାନ୍ୱିତ ବାୟୁ ବେଗେ ଛୁଟିଲେ। ବାୟୁ ବେଗରେ ଶୁମ୍ଭ ଧାଇଁଲା। ସେ ମହାକାଳୀ ଚଣ୍ଡିକା ଅମଙ୍ଗଳ ଅଟ୍ଟହାସ କରୁଛନ୍ତି ଶିବଦୂତୀ। ମହାଚଣ୍ଡିକାଙ୍କର ମହାବିକ୍ରମ। ଶୁମ୍ଭାସୁର ଧାଇଁ ଯାଉଛି, କହେ ଦେବୀ ହୋଇ ତୁଷ୍ଟ, ତିଷ୍ଠ ତିଷ୍ଠ ଆହେ ଦୁଷ୍ଟ, ଦେବଗଣ ହୃଷ୍ଟ ମତେ ଜୟ ଧ୍ୱନି କରିଲେ। ଦେବୀ ଖୁସି ହେଇଗଲେ, ଆହା, ଆସୁଛି ଶୁମ୍ଭ ନା ଆସୁ, ତିଷ୍ଠ ତିଷ୍ଠ ଆରେ ଦୁଷ୍ଟ, ଦେବଗଣ ହୃଷ୍ଟ ହେଇଗଲେ। ଶୁମ୍ଭ ମାରେ କି ଭୀଷଣ ଶକ୍ତି ଜନ୍ନେ ହୁତାସନ, ଅମ୍ବିକା ମୋହ ଉଲ୍କା ମାରି ଦୂରେ ତାକୁ ଫିଙ୍ଗିଲେ। ସିଂହନାଦ ଛାଡ଼େ ଦୈତ୍ୟ ତ୍ରିଲୋକ ହୋଇଲା ବ୍ୟାପ୍ତ, ସବୁ ଶବ୍ଦ କରେ ସ୍ତବ୍ଧ ମହାଶକ୍ତି ନିର୍ଘାତେ। ସବୁ ଶବ୍ଦ କରେ ସପ୍ତ, ସବୁ ଶବ୍ଦ କରେ ସ୍ତବ୍ଧ ମହାଶବ୍ଦ ନିର୍ଘାତେ। ଶୁମ୍ଭ ଯେଉଁ ଭୀଷଣ ଭୟଙ୍କର ଶକ୍ତି ହୁତାସନ ପରି ଅଗ୍ନି ପରି ମାରିଲା, ଅମ୍ବିକା ମହା ଉଲ୍କା ମାରି ତାକୁ ଦୂରରେ ଫିଙ୍ଗିଦେଲେ। ଦୈତ୍ୟ ସିଂହନାଦ କରିଛି, ତ୍ରିଲୋକରେ ପରିବ୍ୟାପ୍ତ ହେଇଛି ସେ ସିଂହନାଦ, ସବୁ ଶବ୍ଦକୁ ସ୍ତବ୍ଧ ସେ ମହାଶବ୍ଦରେ କରିଦେଲେ। ଶୁମ୍ଭର ଶର ନିକରେ କାଟେ ଦେବୀ ନିଜ ସରେ, ଦେବୀ ବାଣ କାଟେ ଶୁମ୍ଭ ଖର ସର ନିପାତେ। ରୋଷେ ଦେବୀ ଶୂଳ ନେଲେ ଶୁମ୍ଭାସୁରେ ପ୍ରହାରିଲେ, ରୋଷେ ଦେବୀ ଶୂଳ ନେଲେ ଶୁମ୍ଭାସୁରେ ପ୍ରହାରିଲେ, ଶୂଳାହତେ ଶୁମ୍ଭାସୁର ମର୍ମାହତ ହୋଇଲା। ନିଶୁମ୍ଭ ଚେତନା ପାଇ ପୁନଃ ଉଠି ଧନୁ ନେଇ ଦେବୀ କାଳୀ କେଶରୀଙ୍କୁ ସରେ ବିଦ୍ଧ କଲା, ଦେବୀ କାଳୀ କେଶରୀଙ୍କୁ ସରେ ବିଦ୍ଧ କଲା। ଶୁମ୍ଭ ଏବଂ ଦେବୀଙ୍କର ପରସ୍ପର ଶର ବିନିମୟ, ଅସ୍ତ୍ରଶସ୍ତ୍ର ବିନିମୟ, ଶର କଟାକଟି ହେଲେ। ନିଶୁମ୍ଭ ରୋଷେ ଦେବୀ ଶୂଳ ନେଲେ, ଶୁମ୍ଭାସୁରକୁ ପ୍ରହାର କଲେ, ମର୍ମାହତ ହେଇ ପଡ଼ିଗଲା ଶୁମ୍ଭ। ଏହି ସମୟରେ ଚେତନା ପାଇଥିଲା କିଏ ନା ଆଗରୁ ମର୍ମାହତ ହେଇ ମୋହ ଯାଇଥିବା ନିଶୁମ୍ଭ ଚେତନା ପାଇଲା। ନିଶୁମ୍ଭ ଚେତନା ପାଇ ପୁନଃ ଉଠି ଧନୁ ନେଇ ଦେବୀ କାଳୀ କେଶରୀଙ୍କୁ ଶରେ ବିଦ୍ଧ କଲା। ଦେବୀଙ୍କୁ, କାଳୀଙ୍କୁ, କେଶରୀକୁ ଶର ମାରିଲା କିଏ ନା ନିଶୁମ୍ଭ। ଦିତିସୁତ ମନ୍ଦମତି ନିଶୁମ୍ଭ ଦନୁଜପତି, ବିସ୍ତାରି ଅୟୁତ ବାହୁ ଚକ୍ରାୟୁଧ ଧରିଲା। ଦିତିସୁତ ମନ୍ଦମତି ନିଶୁମ୍ଭ ଅନୁଜପତି, ଦିତିସୁତ ମନ୍ଦମତି ନିଶୁମ୍ଭ ଦନୁଜପତି, ବିସ୍ତାରି ଅୟୁତ ବାହୁ ଚକ୍ରାୟୁଧ ଧରିଲା। ଅୟୁତ ମାନେ 10,000 ବାହୁ ବିସ୍ତାର କରି ଚକ୍ର ଆୟୁଧ ଧରିଲା ନିଶୁମ୍ଭ। ଆଚ୍ଛାଦିଲା ଚଣ୍ଡିକାଙ୍କୁ ଚକ୍ରବାଣ ମାରି ତାଙ୍କୁ, ମହାଶକ୍ତି ମହାମାୟା ନିଜ ବାଣେ କାଟିଲା। ସସୈନ୍ୟ ନିଶୁମ୍ଭ ଧାଇଁ ଚଣ୍ଡିକାର ବଧ ପାଇଁ ଗଦା ହସ୍ତେ ସମାଗତ ନିରେଖିଏ କ୍ଷଣି। ଖରତର ଖଡ଼ଗଧାରେ ଦେବୀ ଗଦା ଚୂର୍ଣ୍ଣ କରେ, ଗର୍ଜିଣ ନିଶୁମ୍ଭ ଧରେ ମହାଶୂଳ ତତ୍କ୍ଷଣି। ଗର୍ଜିଣ ନିଶୁମ୍ଭ ଧରେ ମହାଶୂଳ ତତ୍କ୍ଷଣି। ଚକ୍ର ମାରି ଚଣ୍ଡିକାଙ୍କୁ ଆଚ୍ଛାଦିତ କରିଦେଲା ମହାମାୟା ମହାଶକ୍ତି। ମହାମାୟା ମହାଶକ୍ତି ସେ ସମସ୍ତ ବାଣକୁ କାଟିଦେଲେ। ନିଶୁମ୍ଭ ସୈନ୍ୟ ଗୁଡ଼ିକୁ ନେଇ ଧଇଲା ଚଣ୍ଡିକା ବଧ ପାଇଁ। ପୁଣି ଗଦା ଧରି ଧାଇଁ ଆସୁଛି। ଦେଖିଲେ ଖରତର ଖଡ଼ଗ ଦ୍ୱାରା ଦେବୀ ସେ ଗଦାକୁ ଚୂର୍ଣ୍ଣ କଲେ। ଗର୍ଜିଣ ନିଶୁମ୍ଭ ଧରେ ମହାଶୂଳ ତତ୍କ୍ଷଣି। ମହାଶୂଳ ଧରିଲା ନିଶୁମ୍ଭ। ସମାଗତ ନିଶୁମ୍ଭରେ ଚଣ୍ଡିକା ପ୍ରହାର କରେ, ବିଦାରିଲେ ବକ୍ଷସ୍ଥଳ ତୀକ୍ଷ୍ଣ ଶୂଳ ମାରିଣ। ନିଶୁମ୍ଭ ପଡ଼ିଲା ରଣେ ବୀର ଏକ ସେଇ କ୍ଷଣେ, ଛିନ୍ନ ବକ୍ଷ ଠାରୁ ଉଠି ତିଷ୍ଠ ତିଷ୍ଠ ବୋଲିଣ। ଦେବୀ ଯେତେବେଳେ ପ୍ରହାର କଲେ ଚଣ୍ଡିକା ନିଶୁମ୍ଭ ବକ୍ଷରେ ତୀକ୍ଷ୍ଣ ଶୂଳ, ନିଶୁମ୍ଭ ରଣ ପ୍ରାଙ୍ଗଣରେ ପଡ଼ିଗଲା, ବୀର ମରିଗଲା। କିନ୍ତୁ ସେଇ କ୍ଷଣେ ତତ୍କ୍ଷଣାତ୍ ତାର ବକ୍ଷ ଭିତରୁ ବାହାରି ଆସିଲା ଆଉ ଗୋଟିଏ ବୀର ପୁରୁଷ ରାକ୍ଷସ। ଅର୍ଦ୍ଧୋତ୍ଥିତ ଦୈତ୍ୟ ଶିର କାଟେ ଦେବୀ ପଡ଼େ ବୀର, ଦନ୍ତରେ ଗ୍ରୀବା ଚୋବାଇ ଦୈତ୍ୟ ଖାଏ କେଶରୀ। କାଳୀ ଆଉ ଶିବ ଦୂତୀ ଧରି ଦୈତ୍ୟ ଦୈତ୍ୟପତି ଭକ୍ଷଣ କରନ୍ତି ତୋଳି ଅଟ୍ଟହାସ ଲହରୀ। ଯେତେବେଳେ ସେଇ ନିଶୁମ୍ଭର ବକ୍ଷସ୍ଥଳରୁ ଆଉ ଗୋଟିଏ ରାକ୍ଷସ ତତ୍ପ୍ରମାଣ ବାହାରି ଆସୁଛି, ହଠାତ୍ ଅର୍ଦ୍ଧନିଷ୍କ୍ରାନ୍ତ ହେଇଛି, ତାର ମସ୍ତକ ଛେଦନ କଲେ ତୀକ୍ଷ୍ଣ ଶିରେ ଦେବୀ। ଅର୍ଦ୍ଧୋତ୍ଥିତ ଦୈତ୍ୟ ଶିର କାଟେ ଦେବୀ ପଡ଼େ ବୀର, ଦନ୍ତରେ ଗ୍ରୀବା ଚୋବାଇ ଦୈତ୍ୟ ଖାଏ କେଶରୀ। ତା ଗ୍ରୀବାକୁ ଚୋବାଇ ଖାଇଯାଉଛି କେଶରୀ। କାଳୀ ଆଉ ଶିବଦୂତୀ ଦୈତ୍ୟ ଦୈତ୍ୟପତିଙ୍କୁ ଧରି ଭକ୍ଷଣ କରୁଛନ୍ତି, ଅଟ୍ଟହାସର ଲହରୀ ତୋଳିଛନ୍ତି। କୌମାରୀ ଶକ୍ତିଙ୍କ ବଳେ କେତେ ଦୈତ୍ୟ ନାଶ ଗଲେ, କେତେ ମଲେ ବ୍ରହ୍ମାଣୀଙ୍କ ମନ୍ତ୍ର ଜଳ ପରସେ। ମହେଶ୍ୱରୀ ଶୂଳାହତ ଭୂପତିତ ଶତ ଶତ, ବଦନେ ବାରାହୀ ଶକ୍ତି ମାରେ କେତେ ହରସେ। କୌମାରୀ ଶକ୍ତି ନିର୍ଭିନ୍ନା ଦୈତ୍ୟମାନେ ନାଶ ଗଲେ। ବ୍ରହ୍ମାଣୀଙ୍କ ମନ୍ତ୍ରପୂତ ଜଳରେ କେତେ ମରିଗଲେ। ମାହେଶ୍ୱରୀ ଶୂଳରେ ଆହତ ହେଇ ଭୂପତିତ ହେଲେ ଶତ ଶତ ରାକ୍ଷସ। ବାରାହୀ ଶକ୍ତି ଦ୍ୱାରା ମଧ୍ୟ ଆନନ୍ଦରେ କେତେ ଦୈତ୍ୟଙ୍କୁ ବଧ କଲେ। ବୈଷ୍ଣବୀ ଦୈତ୍ୟମାନଙ୍କୁ ଚକ୍ରରେ ଚୂର୍ଣ୍ଣ କଲେ। ବୈଷ୍ଣବୀ କ'ଣ କରୁଛନ୍ତି? ବୈଷ୍ଣବୀ ଦୈତ୍ୟମାନଙ୍କୁ ଚକ୍ରେ ଚୂର୍ଣ୍ଣ କରି ତାଙ୍କୁ ଐନ୍ଦ୍ରୀ ଶକ୍ତି ବଜ୍ର ବଳେ ଦୈତ୍ୟ ଦଳେ ନାଶିଲେ। ମହାଯୁଦ୍ଧେ ବହୁ ନଷ୍ଟ ପଳାଇଲେ କେତେ ଦୁଷ୍ଟ, ଅବଶିଷ୍ଟ କାଳୀ ଦେବୀ ସିଂହଗ୍ରାସେ ପଡ଼ିଲେ। ବ୍ରହ୍ମାଣୀ, ବୈଷ୍ଣବୀ, କୌମାରୀ, ବାରାହୀ, ନାରସିଂହୀ, ଐନ୍ଦ୍ରୀ ସମସ୍ତଙ୍କ ଶକ୍ତି ଦ୍ୱାରା ସମସ୍ତ ରାକ୍ଷସମାନେ ବଧ ହେଉଛନ୍ତି। ଆଉ ବୈଷ୍ଣବୀ କ'ଣ କରୁଛନ୍ତି? ଦୈତ୍ୟମାନଙ୍କୁ ନିଜର ଚକ୍ର ଦ୍ୱାରା ଚୂର୍ଣ୍ଣ କରୁଛନ୍ତି। ଐନ୍ଦ୍ରୀ ବଜ୍ର ବଳରେ ଦୈତ୍ୟମାନଙ୍କୁ ବିନାଶ କରୁଛନ୍ତି।
ଏ ମହାଯୁଦ୍ଧରେ ବହୁ ନଷ୍ଟ ହୋଇଗଲେ ରାକ୍ଷସ, ଆଉ କେତେକ ଦୁଷ୍ଟ ପଳେଇଲେ, ଆଉ ଯାହା ରହିଲେ ଅବଶିଷ୍ଟ କାଳୀ, ଚଣ୍ଡିକା ଏବଂ ସିଂହଙ୍କ ଗ୍ରାସରେ ପଡ଼ିଗଲେ, ସେମାନେ ଖାଇଦେଲେ। ଇତି ମାର୍କଣ୍ଡେୟ ପୁରାଣେ ଦେବୀ ମାହାତ୍ମ୍ୟେ ନିଶୁମ୍ଭ ଉଦ୍ଧାର ନାମକ ନବମ ଅଧ୍ୟାୟ। ନବମ ଅଧ୍ୟାୟରେ ଆମେ ଶ୍ରବଣ କଲେ ନିଶୁମ୍ଭ ବଧ। ସପ୍ତଶତୀ ଚଣ୍ଡୀରେ ନିଶୁମ୍ଭ ବଧର ସୁନ୍ଦର ଶ୍ଲୋକ ବିନ୍ୟାସ ହୋଇଛନ୍ତି। ନିଶୁମ୍ଭ ନିଶିତଂ ଖଡ଼ଗଂ ଚର୍ମ ଚାଦାୟ ସୁପ୍ରଭಂ ମତାଡ଼ୟନ୍ମୂର୍ଧ୍ନି ସିଂହଂ ଦେବ୍ୟା ବାହନମୁତ୍ତମಂ ତାଡ଼ିତ ବାହନେ ଦେବୀ କ୍ଷୀର ପ୍ରେଣାସିମୁତ୍ତମಂ ନିଶୁମ୍ଭସ୍ୟାସୁ ଚିଚ୍ଛେଦ ଚର୍ମ ଚାପ୍ୟଷ୍ଟଚନ୍ଦ୍ରକಂ ଛିନ୍ନେ ଚର୍ମଣି ଖଡ଼ଗେ ଚ ଶକ୍ତିଂ ଚିକ୍ଷେପସୋऽସୁର ତାମପ୍ୟସ୍ୟ ଦ୍ୱିଧା ଚକ୍ରେ ଚକ୍ରନାଭି ମୁଖାଗତାମ୍। ନିଶୁମ୍ଭ ଯେତେବେଳେ ନିଶିତ ଖଡ଼ଗ, ତୀକ୍ଷ୍ଣ ଖଡ଼ଗ, ଚର୍ମ ଧାରଣ କରି ସୁପ୍ରଭ ତେଜଯୁକ୍ତ ସେଇ ଖଡ଼ଗ ନେଇ ଯାଇଛି, ସିଂହକୁ, ସିଂହର ମସ୍ତକରେ ଆଘାତ କରିଛି। ଦେବ୍ୟା ବାହନ ତାଡ଼ିତ ହେଲା। ତାକୁ ମାରିବାରୁ ବା ଆଘାତ କରିବାରୁ ଦେବୀ କ୍ଷୁରପ୍ର ନାମକ ଉତ୍ତମ ଅସି ଦ୍ୱାରା ସେ ଅସ୍ତ୍ରକୁ, ନିଶୁମ୍ଭର ଅସ୍ତ୍ରକୁ ଛେଦ କରିଛନ୍ତି। ତାର ଚର୍ମ ଏବଂ ଅଷ୍ଟଚନ୍ଦ୍ରକ ନାମକ ଅସ୍ତ୍ରକୁ ଛେଦ କରିଛନ୍ତି। ଚର୍ମ ଏବଂ ଖଡ଼ଗ ଛେଦ ହେବାରୁ ସେ ଅସୁର ଶକ୍ତି ନିକ୍ଷେପ କରିଛି, ତାହାକୁ ମଧ୍ୟ ଦେବୀ ଚକ୍ର ଦ୍ୱାରା ଦୁଇ ଖଣ୍ଡ କରିଦେଇଛନ୍ତି। କୋପାଧମାତ ନିଶୁମ୍ଭୋତ ଶୂଳଂ ଜଗ୍ରହ ଦାନବ। କୋପରେ ନିଶୁମ୍ଭ ଶୂଳ ଧାରଣ କରିଛି, ତାକୁ ସେ ଶୂଳ ଯେତେବେଳେ ମାରିଛି, ଦେବୀ ମୁଷ୍ଟିପାତରେ ତାକୁ ଚୂର୍ଣ୍ଣୀଭୂତ କରିଛନ୍ତି। ପୁଣି ଗଦା ମାରିଛି ଚଣ୍ଡିକାଙ୍କୁ, ଦେବୀ ତ୍ରିଶୂଳ ମାରିଛନ୍ତି। ଭିନ୍ନା ଭସ୍ମତ୍ୱ ଆଗତା, ସେ ଗଦା ଭସ୍ମ ହେଇଯାଇଛି। ତତଃ ପରଶୁ ହସ୍ତଂ ତମାୟାନ୍ତଂ ଦୈତ୍ୟପୁଙ୍ଗବಂ। ତାପରେ ପରଶୁ ହସ୍ତରେ ଦୈତ୍ୟପୁଙ୍ଗବ ଆସିଛି। ଆହତ୍ୟ ଦେବୀ ବାଣ ଘୈରପାତୟତ ଭୂତଳେ, ଅନେକ ବାଣ ମାରିଛି, ଦେବୀ ତାଙ୍କୁ ଭୂତଳରେ ପତିତ କରିଦେଇଛନ୍ତି। ନିଶୁମ୍ଭ ସହିତ ଏମିତି ସାମାନ୍ୟ ଝଲକ ଆମେ ଶୁଣିଲେ। ସପ୍ତଶତୀ ଚଣ୍ଡୀରୁ ମଧୁମୟୀ ଚଣ୍ଡୀ ନବମ ଅଧ୍ୟାୟ ସମାପ୍ତ କଲେ। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ଆଜି ସମୟ ହେଇଯାଇଥିବାରୁ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆମେ ମହାଦେବୀଙ୍କର କୀର୍ତ୍ତନ କରିବା। ଦୁର୍ଗତି ନାଶିନୀ ଦୁର୍ଗେ ଜୟ ଜୟ, କାଳ ବିନାଶିନୀ କାଳୀ ଜୟ ଜୟ, ରମା ଉମା ବ୍ରହ୍ମାଣୀ ଜୟ ଜୟ, ରମା ଉମା ବ୍ରହ୍ମାଣୀ ଜୟ ଜୟ, ରାଧା ସୀତା ରୁକ୍ମିଣୀ ଜୟ ଜୟ।